ଭୋଟ ଚୋରି ଓ ଏସ୍ଆଇଆର୍କୁ ନେଇ ଆଜି ସଂସଦରେ ହଙ୍ଗାମା। ଉଭୟ ରାଜ୍ୟସଭା ଓ ଲୋକସଭାରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟର ସାଂସଦମାନେ ପାର୍ଲାମେଣ୍ଟ ପରିସରରେ ବିକ୍ଷୋଭ କରିଛନ୍ତି। ପାର୍ଲାମେଣ୍ଟର ମକରଦ୍ୱାର ଆଗରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। କେତେକ ସାଂସଦ ଏକ ଟି ସାର୍ଟ ପିନ୍ଧିଛନ୍ତି, ସେଥିରେ ହିଁ ରହିଛି ମିନ୍ତା ଦେବୀଙ୍କ ନାଁରେ ଥିବା ଜଣେ ମହିଳାଙ୍କ ଫଟୋ। ତେବେ ଇଲେକ୍ସନ କମିଶନଙ୍କ ଭୋଟର ତାଲିକାରେ ସେହି ମହିଳାଙ୍କ ବୟସ 124 ବର୍ଷ ବୋଲି ଲେଖାଯାଇଛି। ଭୋଟର ତାଲିକାରେ ପ୍ରବଳ ଜାଲିଆତି ଥିବା ଓ ଜାଣିଶୁଣି ସରକାରଙ୍କ ଇଚ୍ଛା ଅନୁସାରେ ଲୋକଙ୍କୁ ସାମିଲ କରାଯାଉଥିବା ଓ ଲୋକଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗତକାଲି ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ଯାଏଁ ପଦଯାତ୍ରାରେ ଯାଇଥିଲେ ବିରୋଧୀ ସାଂସଦ, କିନ୍ତୁ ବାଟରେ ପୋଲିସ ଅଟକାଇଥିଲା। ନିର୍ବାଚନ କମିଶନଙ୍କୁ ଭେଟି ପାରିନଥିଲେ ସେମାନେ। ମାତ୍ର 30 ଜଣଙ୍କୁ ଅନୁମତି ଦିଆଯିବ ବୋଲି କୁହାଯାଇଥିଲା। ଏଥିରେ ରାଜି ହୋଇନଥିଲେ ସେମାନେ। ଆଗରୁ ନିର୍ବାଚନ କମିଶନଙ୍କୁ ଶହ ଶହ ସାଂସଦ ଭେଟି ପାରୁଥିବା ବେଳେ ଏବେ କାହିଁକି ଭେଟି ପାରିବେନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ସାଂସଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
दिल्ली में लोकतांत्रिक तरीके से, शांतिपूर्ण तरीके से 300 सांसद ऑपोजिशन के और इनमें बहुत सारे महिला सांसद भी थे, इनको जिस तरीके से दिल्ली पुलिस ने धक्का दिया, इनके साथ बर्ताव किया, इनको रोका, ये स्पष्ट दिखाता है, दर्शाता है कि इलेक्शन कमीशन, चुनाव आयोग डरा हुआ है। इनके पास हमारे सवाल के कोई जवाब नहीं है। अगर आपके पास जवाब है तो आप दो भाई कि एक ही एपिक नंबर पे गुजरात में और बंगाल में वोटर कैसे है, एक ही नाम पे अलग अलग 10 पोलिंग स्टेशन में वोटर कैसे है, एक ही एड्रेस पे 5 बाई 10 स्क्वायर फीट एक मकान में 100 वोटर कैसे रह सकते हैं, जिनका कोई अता पता, कोई एग्जिस्टेंस नहीं है।
अराजक सरकार है, तानाशाही वाली सरकार है। 4 मिनट में फाइनेंस बिल पास करा लिए। लोकतंत्र के मंदिर में अगर लोकतंत्र का चीर हरण हो रहा हो, उस पर चर्चा न हो, इससे बड़ा दुर्भाग्यपूर्ण बात क्या हो सकती है? ये सरकार की चोरी पकड़ी गई है, लूट पकड़ा गया है। चुने हुए अधिकारियों को चुनाव आयोग में बैठाकर लोकतंत्र पर डकैती डाल रहे हैं। वोट चोर सरकार इस डर से चर्चा नहीं कराना चाहती है कि जानती है कि और वो तार तार हो जाएंगे और मुंह दिखाने को कहीं जगह नहीं मिलेगा।
ଗତକାଲି ସଂସଦରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସମାନ ପରିସ୍ଥିତି। ଇଣ୍ଡି ମେଣ୍ଟର ସାଂସଦମାନେ ନାରାବାଜି କରିଛନ୍ତି, ହୋହଲ୍ଲା କରିଛନ୍ତି। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ଛୋଟରାୟ, ଇଏ ଯେଉଁ ଭୋଟ ଚୋରି ପ୍ରସଙ୍ଗ, ଏସ୍ଆଇଆର୍ ପ୍ରସଙ୍ଗ, ଯେତେବେଳେ ନିର୍ବାଚନ କମିଶନକୁ ଇଣ୍ଡି ମେଣ୍ଟର ସାଂସଦମାନେ ଭେଟିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ଅଟକା ଯାଉଛି, ଦିଲ୍ଲୀ ପୋଲିସ ଅଟକାଉଛି, ଉଠେଇ ନେଉଛି, ଗିରଫ କରୁଛି। ଇଏ ଯେଉଁ ପ୍ରସଙ୍ଗ, ବିଧାନସଭା, କ୍ଷମା କରିବେ, ପାର୍ଲାମେଣ୍ଟ ଚାଲିପାରୁନି, ସଂସଦ ଭବନ ଚାଲିପାରୁନି, କେମିତି ଦେଖୁଛନ୍ତି ସାର୍?
ନା, ଦେଖନ୍ତୁ, ବିରୋଧୀ ଦଳର ଦାୟିତ୍ୱ, ବଡ ଦାୟିତ୍ୱ ହଉଛି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯଦି କିଛି ଭୁଲ ଭଟକା ହଉଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବେ, ଲୋକଙ୍କୁ ଜଣେଇବେ। ରାହୁଲ ଗାନ୍ଧୀ ଯୋଉ କଥା 2 ଦିନ 3 ଦିନ ତଳେ ପ୍ରେସ କନଫରେନ୍ସ କରି କହିଲେ, ଏଇଟା ଗୋଟେ ଦେଶର କଲେକ୍ଟିଭ କନସାଇନ୍ସ, ଲୋକଙ୍କର ବିବେକ କହୁଛି ଯେ ଦେଶରେ କିଛି ଗଡବଡ ହେଇଛି ନିର୍ବାଚନ ପ୍ରକ୍ରିୟାରେ, ନିର୍ବାଚନ କମିଶନ ଏଥିରେ ସମ୍ପୃକ୍ତ ଅଛନ୍ତି, ମୋଦି ସରକାର ମାନେ ଏଇ ଯୋଉ ଜାଲିଆତି ଭୋଟରେ ଜିତିଛନ୍ତି ବୋଲି ଯୋଉ ଅଭିଯୋଗ କରିଛନ୍ତି, ସେ ଉପରେ ଏଇ ଯୋଉ କାଲି ପାର୍ଲାମେଣ୍ଟରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ପାର୍ଲାମେଣ୍ଟ ସଦସ୍ୟ ଯୋଉଭଳି ଭାବେ ମାର୍ଚ୍ଚ କରି ଗଲେ ଏବଂ ପୋଲିସ ଲଗେଇକିରି ତାଙ୍କୁ ଯୋଉଭଳି ଅଟକାଗଲା ପାର୍ଲାମେଣ୍ଟ ହାଉସଠୁ ଅଳ୍ପ ଦୂରରେ, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା ଶୋଭା ପାଏନି। ଜଣେ ଜଣେ ସଂସଦକୁ 7-8 ଲକ୍ଷ, 10 ଲକ୍ଷ ଲୋକ ଭୋଟ ଦେଇକିରି ପଠେଇଛନ୍ତି ପାର୍ଲାମେଣ୍ଟକୁ। ମୋଦି ନିଜେ ଯେଭଳି ଭାବରେ ନିର୍ବାଚିତ ହେଇକିରି ଆସିଛନ୍ତି, ଦେଶର ବିରୋଧୀ ଦଳ ସବୁ ପାର୍ଲାମେଣ୍ଟ ସଦସ୍ୟ ସେଭଳି ନିର୍ବାଚିତ ହେଇକିରି ଆସିଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣଙ୍କର ଯଦି ସରକାର କିଛି ଭୁଲ ଭଟକା ପାଇଁ ସେ ନିର୍ବାଚନ କମିଶନକୁ ଗଲେ, ଆଉ ବିହାରରେ ଯେଉଁଭଳି ଭାବରେ ଏଇ ଯୋଉ ଏସ୍ଆଇଆର ପ୍ରକ୍ରିୟା ଆରମ୍ଭ ହେଇଛି, କୁହାଗଲା ଅମିତ ଶାହ କହୁଛନ୍ତି ଯେ ଏଇଟା ଇଏ କରିବେ ଯେ ବାଂଲାଦେଶୀ ରେଫୁଜି ଆସିଗଲେ। ଅମିତ ଶାହ ତ ଗୃହମନ୍ତ୍ରୀ, ସେ କୋଉଭଳି ଭାବରେ ରେଫୁଜିଙ୍କୁ ଆଲାଉ କଲେ? ତେଣୁ ବର୍ଡରରେ ରେଫୁଜି କୋଉଭଳି ଭାବେ ପାର ହେଇକିରି ଆସିଲେ? ତେଣୁ ସିଏ ଏ ପର୍ଯ୍ୟନ୍ତ 65 ଲକ୍ଷ ଭୋଟରରୁ ଜଣେ ବି କେହି ରେଫୁଜି ବାହାରି ନାହାନ୍ତି ବୋଲି କୁହାହଉଛି। ତେଣୁ ସେ ଦୃଷ୍ଟିରୁ ଏଇଟା ନିର୍ବାଚନ କମିଶନକୁ ଜଣେଇବା ପାଇଁ, not that ଯେ 30 ଜଣ।
ନିର୍ବାଚନ କମିଶନ କ'ଣ ୟା ଉପରେ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ଇଣ୍ଡି ମେଣ୍ଟର ସାଂସଦମାନେ ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ପୋଲିସ ସେମାନଙ୍କୁ ସୁଯୋଗ ଦେଉନାହିଁ, ଏପଟରେ ସରକାର ମଧ୍ୟ ଏନେଇ ସେଭଳି ଆତ୍ମୀୟତା ବା ହୃଦୟତା ଦେଖାଉନାହାନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଆଗକୁ ଇଏ ଘଟଣା କେଉଁ ମୋଡ଼ ନେଉଛି ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ।